ଅଯୋଧ୍ୟା ରାମମନ୍ଦିର ଶିଖରରେ ଧର୍ମ ଧ୍ବଜା ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ପ୍ରାଣ ପ୍ରତିଷ୍ଠା ପରେ ୫ ଦିନ ବ୍ୟାପୀ ହେବ ଧ୍ବଜାରୋହଣ ଉତ୍ସବ। ଆସନ୍ତା ନଭେମ୍ବର ୨୫ ତାରିଖରେ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ଦିର ଶିଖରରେ ସେ ୨୨ ଫୁଟ ଲମ୍ବ ଏବଂ ୧୧ ଫୁଟ ଓସାରର ଧର୍ମ ଧ୍ବଜା ସ୍ଥାପନ କରିବେ। ଧ୍ବଜାରୋହଣ କାର୍ଯ୍ୟକ୍ରମ ପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ସମେତ କାର୍ଯ୍ୟକ୍ରମରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ବି ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଅଯୋଧ୍ୟାରେ ରାମମନ୍ଦିରର ଶିଖରରେ ପତାକା ଉତ୍ତୋଳନ ଉତ୍ସବ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏହି ଧ୍ୱଜାରେ ସୂର୍ଯ୍ୟ ଓମ୍ର ପ୍ରତୀକ ରହିବ। ୧୬୧ ଫୁଟ ଉଚ୍ଚ ଶିଖର ଉପରେ ଥିବା ଏକ ୪୨ ଫୁଟ ଉଚ୍ଚ ସ୍ତମ୍ଭରେ ଧ୍ୱଜା ବାନ୍ଧିବେ ପ୍ରଧାନମନ୍ତ୍ରୀ। ଏହି ଧ୍ୱଜା ଘଣ୍ଟା ପ୍ରତି ୬୦ କିଲୋମିଟର ବେଗରେ ପବନକୁ ବି ସହ୍ୟ କରିପାରିବ। ୫ ଦିନିଆ ଉତ୍ସବ ନଭେମ୍ବର ୨୧ ତାରିଖରୁ ଆରମ୍ଭ ହେବ। ଏଥିରେ ୧୦,୦୦୦ରୁ ଅଧିକ ଅତିଥି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାମ ମନ୍ଦିର ସମେତ ଅନ୍ୟ ମନ୍ଦିରରେ ବି ଧ୍ୱଜାରୋହଣ କରାଯିବ।
ପ୍ରଧାନମନ୍ତ୍ରୀ जी 25 नवंबर को आ रहे हैं और उनके कर कमलों से मंदिर की पूर्णता के साथ ध्वज का आरोहण होगा। एक प्रकार से जो उन्होंने एक सपना देखा था और प्राय वो कहा करते थे कि वह इतने समय 20 वर्ष तक अयोध्या नहीं आए, उसका कारण यह था कि उन्होंने यह मन बना लिया था कि जब तक निर्माण कार्य राम मंदिर का प्रारंभ नहीं होगा वो अयोध्या में कदम नहीं रखेंगे। तो उस सपने को साकार होते हुए प्रधानमंत्री जी 25 नवंबर को देखेंगे।